ଦର୍ଶକ ବନ୍ଧୁ, କଥା ହେଉଛି ବେଳେବେଳେ ସମୟ ସମୟ ଦେଖାଯାଏ ଦୁଃଖ ବି ଆସେ, ସୁଖ ବି ଆସେ। ଏମିତି ସବୁବେଳେ ଦୁଃଖ ସୁଖ ଲାଗି ରହିଥାଏ ମଣିଷ ଜୀବନରେ। ଗୋଟେ ପରମ୍ପରାଗତ କଥା, ଯେମିତି ଗୋଟେ ସବୁଦିନ ଜହ୍ନ ରାତି ନୁହେଁ କି ସବୁଦିନେ ଅନ୍ଧାର ରାତି ନୁହେଁ। କଥା ହେଉଛି ଏମିତି ସମୟ ଦେଖନ୍ତୁ, ନବୀନ ବାବୁ ଯିଏକି ବିଦେଶରେ ରହୁଥିଲେ, ବିଦେଶ ଢାଞ୍ଚାରେ ଲାଇଫଷ୍ଟାଇଲ୍ ଗଠନ କରିଥିଲେ ଏବଂ ବିଦେଶରେ ରହିକି ପାଠ ମଧ୍ୟ ପଢ଼ିଛନ୍ତି, ବିଦେଶରେ ରହିକି କାମ ବି ଲେଖିଛନ୍ତି, ବହୁତ କବି, ବହୁତ ମାନେ ଉପନ୍ୟାସ ଲେଖିଛନ୍ତି, ବହୁତ ଗୁଡ୍ ରାଇଟର ମଧ୍ୟ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ଅଣାଗଲା ଓଡ଼ିଶା। ଓଡ଼ିଶାରେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ। ଏ 24 ବର୍ଷ ମୁଖ୍ୟମନ୍ତ୍ରୀ ଭିତରେ ତାଙ୍କର ସରଳ, ତାଙ୍କର ସ୍ୱଭାବ ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କ ପାଖରେ ସେ 4 କୋଟି ଉର୍ଦ୍ଧ୍ୱ ଲୋକ ପହଞ୍ଚି ପାରିଛନ୍ତି, ଆମେ ନିଶ୍ଚିତ ଭାବରେ କହିବା ଆଜ୍ଞା। ଏ କଥାକୁ ଆମେ ଏଡ଼େଇ ଦେବା ନାହିଁ। 24 ବର୍ଷ ସରକାର ଭିତରେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆସ୍ଥା ଥିଲା ଯେ ତାଙ୍କୁ ଶଙ୍ଖ ସମସ୍ତେ ଭୋଟ ଦେଉଥିଲେ। ଆଉ ନବୀନ ବାବୁ ଗୋଟେ ବ୍ରାଣ୍ଡ, ଏ ନବୀନ ବାବୁ ବ୍ରାଣ୍ଡ ହିସାବରେ ଲୋକ ତାଙ୍କୁ ସମର୍ଥନ କରୁଥିଲେ, ଭୋଟ ଜିତେଇଥିଲେ। କିନ୍ତୁ ଏବେ ସେ ଗୋଟେ ଏମିତି ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ ରୋଗ କି ବହୁତ ଦୁଃସାଧ୍ୟ ରୋଗ, ଆଉ ଏଇ ରୋଗ ବହୁତ କମ୍ ଲୋକଙ୍କ ପାଖରେ ଦେଖା ଦେଇଥାଏ। ଉଦାହରଣ ସ୍ୱରୂପ, ଯେମିତି ଆପଣ କ୍ୟାନ୍ସର ଅଛି, ଆପଣଙ୍କୁ 20, 25 କି 26 ପ୍ରକାର କ୍ୟାନ୍ସର ଅଛି, ଗୋଟେ ବ୍ଲଡ଼ କ୍ୟାନ୍ସର ବା ମଲ୍ଟିପୁଲ୍ ମାଇଲୋମା କୁହାଯାଏ। ସେ ମଲ୍ଟିପୁଲ୍ ମାଇଲୋମା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ସେମିତି ନବୀନ ବାବୁଙ୍କ ପାଖରେ ଏମିତି ଗୋଟେ ରୋଗ କ୍ରିଏଟ୍ ହେଇଛି, ଯେଉଁ ରୋଗଟି ପାଇଁକି ସମସ୍ତ ଲୋକ ପାଇଁ ଦେଖାଯାଇ ନଥାଏ। ଆଉ ସେ ରୋଗ ପାଇଁକି ସେ ଭଲ ହେବା ପାଇଁ ଯାଇଛନ୍ତି ବମ୍ବେରେ କୋକିଳାବେନ ହସ୍ପିଟାଲକୁ। କିନ୍ତୁ ସେଠି ଡକ୍ଟରମାନଙ୍କ ମତାମତ ଯେ ନିଶ୍ଚିତ ଭଲ ହେବେ, ଯେ ଏତେ ନିଃସନ୍ଦେହ। କିନ୍ତୁ କଥା ହେଉଛି ଯେ କେତେ ଶୀଘ୍ର ଭଲ ହେଇପାରିବେ, କେତେ ଶୀଘ୍ର ରିଲିଜ୍ ହେବେ, ସେଇଟା ହିଁ ବହୁତ ବଡ଼ କଥା। କିନ୍ତୁ ଅନ୍ୟ ପକ୍ଷରେ କୁହାଯାଏ ଯେ ନିଶ୍ଚିତ ଭାବରେ ସେ ଭଲ ହେଇ ଫେରିବେ ଏବଂ ଜଗନ୍ନାଥ ପାଖରେ ଆମେ ମଧ୍ୟ କାମନା କରୁଛୁ, ନବୀନ ବାବୁ ନିଶ୍ଚୟ ସୁସ୍ଥ ହେଇକି ଫେରନ୍ତୁ, ପୁଣି ରାଜନୀତି ବିରୋଧୀ ଦଳରେ ସକ୍ରିୟ ହୁଅନ୍ତୁ। Bureau report, Darabarta news.
Nurture. Discover. Fly with pride. TSG Gurukul, the ultimate home for your child.